Hello everyone, welcome to our YouTube channel Trishakti Education. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10ର ଓଡ଼ିଆର ସବଜେକ୍ଟିଭର ରିଏଲ୍ କ୍ୱେଶ୍ଚନ୍ ପେପର୍। ଏଇଟା ତୁମମାନଙ୍କ ରିଏଲ୍ କ୍ୱେଶ୍ଚନ୍ ପେପର୍। ଓକେ, ଅନ୍ୟ ସବୁ ସବଜେକ୍ଟର ରିଏଲ୍ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଏବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଏହାର PDF ପାଇଯିବେ। ଅଲ୍ ସବଜେକ୍ଟର ରିଏଲ୍ କ୍ୱେଶ୍ଚନ୍ PDF ମଧ୍ୟ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ 1 ସେକେଣ୍ଡ ଲାଗିବ, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ପ୍ରଥମ ପ୍ରଶ୍ନ ରହିଛି, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଏଇଟା 10 ମାର୍କ ରହିବ ତୁମର। ବର୍ଷାକାଳୀନ ପଲ୍ଲୀ ଦୃଶ୍ୟ, ଉପକ୍ରମ ସମୟ, ବର୍ଷାକାଳୀନ ପଲ୍ଲୀ ପ୍ରକୃତି, ପର୍ବପର୍ବାଣୀ, ଉପସଂହାର, ତୁମର ପ୍ରିୟ ଖେଳ, ଉପକ୍ରମ, ପ୍ରିୟ ଖେଳ, ଖେଳର ବର୍ଣ୍ଣନା ଲେଖିବ, ଉପସଂହାର ଲେଖିବ, ଆଦର୍ଶ ଛାତ୍ର ଜୀବନ ଉପକ୍ରମ ଲେଖିବ, ଆଦର୍ଶ ଛାତ୍ର କର୍ତ୍ତବ୍ୟ ଲେଖିବ, ଶୃଙ୍ଖଳିତ ଜୀବନଚର୍ଯ୍ୟା ଲେଖିବ, ସାମାଜିକ ମୂଲ୍ୟବୋଧ ଓ ଉପସଂହାର ଲେଖିବ। ତ ଦେଖ, ଏହାର ଆନ୍ସର୍ ମଧ୍ୟ ମୁଁ ନେଇକି ଆସିଛି। ତୁମର ଏତିକି ସ୍ପେସ୍ ଅଛି, ଆହୁରି ମଧ୍ୟ ସ୍ପେସ୍ ଅଛି। ହଏ, ତ ଦେଖ, ଆନ୍ସର୍ ମଧ୍ୟ ମୁଁ ନେଇକି ଆସିଛି। ଆନ୍ସର୍ କ'ଣ ରହିଛି ଦେଖିବା ଚାଲ। ଦେଖ, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଉପକ୍ରମ ରହିଛି ଗୋଟିଏ ଋତୁ ପରେ ଆଉ ଗୋଟିଏ ଋତୁର ଆଗମନ ପ୍ରକୃତିର ବିଚିତ୍ର ବିଧାନ। ଏହା ଯେଭଳି ଅଭ୍ରାନ୍ତ ସେହିଭଳି ଅନତିକ୍ରମଣୀୟ। କେହି କେବେ ଏଥିରେ ପ୍ରତିରୋଧ କରିପାରେ ନାହିଁ କିମ୍ବା ପରିବର୍ତ୍ତନ କରିପାରେ ନାହିଁ। ତେଣୁ ପ୍ରଚଣ୍ଡ ନିଦାଘ ପରେ ଧରାପୃଷ୍ଠକୁ ଅବତରଣ କରିଆସେ ବର୍ଷା ଋତୁ। ଆଷାଢ଼ ଶ୍ରାବଣ 2 ମାସକୁ ନେଇ ଏହି ଋତୁର ପ୍ରାଧାନ୍ୟ ବିସ୍ତାରିତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ବୃଷ୍ଟିପାତ କରାଇଥାଏ। ଦେଖ, ନେକ୍ସଟ ରହିଛି, ରୌଦ୍ର ଦଗ୍ଧ ଧରଣୀ ସିକ୍ତ ସରସ ସୁନ୍ଦର ହୋଇଉଠେ। ଆଷାଢ଼ର ଆଦ୍ୟସିକ୍ତ ଭୂମିର ମଧୁର ମହକରେ ଚତୁର୍ଦିଗରେ ଖେଳିଯାଏ ମାଦକତା। ମେଘ ମଧୁର ଆକାଶ, ପ୍ରଚଣ୍ଡ ଅଶନିପାତ, ସାମୟିକ ପ୍ରଳୟଙ୍କରୀ ଝଡ଼ ଓ ବାତ୍ୟା ଏ ଋତୁର ସହଚାରୀ ହୋଇଥାନ୍ତି। ଏହି ଋତୁରେ ପଲ୍ଲୀର ଦୃଶ୍ୟ ଯେତେକ ମାଦକଭରା ସେତିକି ସୁଖଭରା। ନେକ୍ସଟ ଦେଖ, ବର୍ଷା ଋତୁରେ ପଲ୍ଲୀର ଶୋଭା। ବର୍ଷା ଋତୁରେ ପ୍ରାଧାନ୍ୟ ବିସ୍ତାରରେ ପଲ୍ଲୀ ଭୂଇଁର ପ୍ରକୃତି ରାଣୀ ତାର ଅନନ୍ୟ ଶୋଭା ବିସ୍ତାର କରେ। ଦୂର ପାହାଡ଼ର ମେଘମାଳାର ଅପୂର୍ବ ସୌନ୍ଦର୍ଯ୍ୟ ପଲ୍ଲୀ ଜୀବନକୁ ମଧୁର ରୋମାଞ୍ଚରେ ଭରିଦିଏ। ଗାଁ ପୁଷ୍କରିଣୀରେ ଆବିଳ ଜଳ ପରିପୂର୍ଣ୍ଣ ହୋଇଥାଏ। ଗ୍ରାମର ରାସ୍ତାଘାଟ କର୍ଦ୍ଦମାକ୍ତ ହୋଇଯାଏ। ବେଳେବେଳେ ଝଡ଼ି ବର୍ଷା ଲାଗି ରହିବା ଫଳରେ ଗାଁର ଲୋକମାନେ ପରସ୍ପରଠାରୁ ବିଚ୍ଛିନ୍ନ ହେଲା ଭଳି ରହିଯାଆନ୍ତି। ପଲ୍ଲୀ ଜୀବନ ପାଇଁ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବାଧକ ସାଜିଥାଏ। ନେକ୍ସଟ ଦେଖ, ତୁମର ରହିଛି ବର୍ଷା ଋତୁର କ୍ଷେତବାଡ଼ି। ବର୍ଷା ଋତୁରେ କ୍ଷେତବାଡ଼ି, ବର୍ଷା ଋତୁରେ ପଲ୍ଲୀର କ୍ଷେତବାଡ଼ି ଦେଖିଲେ ହୃଦୟ ପୁରି ଉଠେ। ଧରଣୀ ରାଣୀ ସତେ ଯେଭଳି ଶାଗୁଆ ରଙ୍ଗର ଶାଢ଼ୀ ପରିଧାନ କରି ଉଲ୍ଲସିତ ହେଲା ଭଳି ମନେ ହୁଏ। କୃଷକର ହଳ ଲଙ୍ଗଳ ବଳଦ ଆହାର ନେଇ କୃଷି କ୍ଷେତକୁ ଯାଉଥିବା ବେଳେ ଗାଁ ଦାଣ୍ଡ ଅତ୍ୟନ୍ତ ମନୋହର ଦେଖାଯାଏ। କୃଷି କ୍ଷେତକୁ ଯାଉଥିବା ଗାଁର କୃଷକମାନଙ୍କର ମେଳି ଦେଖିଲେ ମନେ ହୁଏ ସତେ ଯେଭଳି ସେମାନେ କୌଣସି ରାଜ୍ୟର ଜୟ କରିବାକୁ ଯାଉଛନ୍ତି। କାହା ହାତରେ ଠେଙ୍ଗା, କାହା ହାତରେ କୋଡ଼ି, କାହା ହାତରେ ଫାଉଡ଼ା, ବାହୁଙ୍ଗା, ତୋଳି ବୋଝ ଓ ମୁଣ୍ଡରେ ଠେକା। ବାସ୍ତବିକ ପଲ୍ଲୀ ଜୀବନର ଏହି ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ। ନେକ୍ସଟ ଦେଖିବା କ'ଣ ରହିଛି। ଦେଖ, ବର୍ଷା ଋତୁରେ ପଲ୍ଲୀ ଜୀବନକୁ ସୁଷମା ମଣ୍ଡିତ କରେ ନାନା ପ୍ରକାର ଫୁଲ ଫଳ। ଏହି ଋତୁରେ ପଲ୍ଲୀର ବାଡ଼ି ବଗିଚାରେ ଶୋଭା ପାଏ ମାଳତୀ, ଟଗର, କେତକୀ, ଜାଇ, ଜୁଇ, କଦମ୍ବ ଫୁଲ। ମହକି ଉଠେ ଆଷାଢ଼ର କାସାର ଗଭିତ ପରିବେଶ। ପଲ୍ଲୀର ସରଳ ଜୀବନକୁ ସୁସ୍ଥ ସୁନ୍ଦର କରି ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ବାଇଗଣ ଓ କୁନ୍ଦୁରି ଆଦି ନାନା ପ୍ରକାର ଫଳ ଫଳି ଆନନ୍ଦ ଭରିଦିଏ। ବର୍ଷା ଋତୁର ଗାଁ ଦାଣ୍ଡ ରହିଛି। ବର୍ଷା ଋତୁର ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ଆତ୍ମହରା। ବିଧାତାଙ୍କର ଅପୂର୍ବ ବିଧାନର ସବୁଜ ଘାସର ଗାଲିଚା ଉପରେ ନାଲି ଟୁକୁଟୁକୁ ସାଧବ ବୋହୂର ଚାଲି ଦର୍ଶକର ମନ ମୁଗ୍ଧ କରେ। ନାନା ପୂଜା ପାର୍ବଣ, ଓଷା ବ୍ରତ ବର୍ଷା ଋତୁର। ନେକ୍ସଟ ଦେଖିବା କ'ଣ ରହିଛି। ଦେଖ, ପଲ୍ଲୀ ଜୀବନକୁ ମୁଗ୍ଧଚକିତ କରାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବର୍ଷା ଋତୁର ଏକ ସର୍ବଶ୍ରେଷ୍ଠ ଆକର୍ଷଣ ହୋଇଥିବାରୁ ପଲ୍ଲୀର ଅବୋଧ ବାଳକ ଗାଁ ଦାଣ୍ଡରେ ନାନା ଜାତିର ରଥ କରି ଟାଣି ନେଉଥିବାର ଦୃଶ୍ୟ ମନକୁ ଆନନ୍ଦିତ କରିଥାଏ। ନେକ୍ସଟ ରହିଛି ଦେଖ, ବର୍ଷା ଋତୁରେ ସୁବିଧା ଅସୁବିଧା। ବର୍ଷା ଋତୁରେ ପଲ୍ଲୀ ଜୀବନର ଏକ ସମ୍ବେଦନଶୀଳ ଦୃଶ୍ୟ ହେଉଛି ଝଡ଼ି ବର୍ଷା ହେତୁ କୃଷି କ୍ଷେତ୍ରରେ ମଜୁରୀ ଲାଗି ଦିନ ରୋଜଗାରରେ ବଞ୍ଚୁଥିବା ଶ୍ରମିକଟିର ନିରନ୍ନ ଅବସ୍ଥା। ଗାଈ ଗୋରୁ, ଛେଳି ମେଣ୍ଢା ପ୍ରଭୃତି ଗୃହପାଳିତ ଜୀବଜନ୍ତୁମାନେ ବର୍ଷା ହେତୁ ପଦାକୁ ବାହାରି ନପାରି ଗୁହାଳରେ ନାନା ରଡ଼ି କରନ୍ତି। ସେମାନଙ୍କୁ ଆହାର ଯୋଗାଇବାରେ ଗୃହ ମାଲିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ନେକ୍ସଟ ରହିଛି ଦେଖ, ପଲ୍ଲୀର ବୃଦ୍ଧ ବୃଦ୍ଧା ଅମାନିଆ ଶିଶୁମାନେ ଏହି ଋତୁରେ ଜ୍ୱର, ସର୍ଦ୍ଦି ଆଦି ଥଣ୍ଡା ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଋତୁରେ ନଦୀ ବଢ଼ିର ପ୍ରକୋପ ପଲ୍ଲୀ ଜୀବନକୁ ବିପଦ ମୁହଁକୁ ଠେଲିଦିଏ। ହଇଜା ଆଦି ସଂକ୍ରମିତ ହୋଇ ବ୍ୟାପିଥାଏ। ସର୍ପାଦି ଭୟ ପଥିକର ପଥଗମନରେ ପଲ୍ଲୀ ପ୍ରାଣକୁ ଆଶଙ୍କିତ କରେ। ତ ମୁଁ ତୁମକୁ ପ୍ରଥମରୁ କହୁଛି ଦେଖ, ତମେ ଯେତେବେଳେ ଲେଖିବ ଉପକ୍ରମ ଲେଖିବ ଆଉ ଯେଉଁ ଶେଷ କଥା ଲେଖିବ, ଏଇଟା ଟିକେ ଭଲ ଭାବରେ ଲେଖିବ, because teacher ମାନେ ଶେଷ କଥା ଉପକ୍ରମକୁ ହିଁ ବେଶୀ ଧ୍ୟାନ ଦିଅନ୍ତି। ଦେଖ, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବାସ୍ତବିକ ବିଭିନ୍ନ ଦୃଷ୍ଟିର ଅନୁଭବ ଉପଭୋଗ୍ୟ। ଦୁଃଖ ସୁଖ ଆବେଗ ସମ୍ବେଦନଶୀଳତାରେ ଭରା ଏହି ଋତୁର ପଲ୍ଲୀ ଜୀବନ ମଙ୍ଗଳମୟ ବୋଲି ବର୍ଷା ଋତୁକୁ ମାନି ନେଇଥାଏ। ନାନା ଅସୁବିଧା ସତ୍ତ୍ୱେ ବର୍ଷା ହିଁ ମଙ୍ଗଳଦାୟକ। କବି କଣ୍ଠରେ ଶୁଣିବାକୁ ହେଲେ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପ୍ରଜାଙ୍କୁ ବରଷିବାରି। ତ ଦେଖ, ଏଇଟା ଆମେ କେବେ ବର୍ଷା ଋତୁର ଦେଖିଲେ। ତୁମର ପ୍ରିୟ ଖେଳର ସ୍କ୍ରିନସଟ୍ ନେଇଯାଅ। ଉପକ୍ରମ ଏତିକି ରହିଛି ତୁମର, ଉପକ୍ରମ ତୁମର ଏତିକି ରହିଛି, ତେଣୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇଗଲ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ତୁମର ଫୁଟବଲ କ୍ରୀଡ଼ାର ଜନ୍ମସ୍ଥାନ ରହିଛି ଏତିକି। ଓକେ, ତେଣୁ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଦେଖ ଟିକେ, ହଁ, କ୍ରୀଡ଼ାର ପରିସର ରହିଛି ତମର ଏତିକି, ତେଣୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଦେଖ, ଉପକାରିତା। ମାନେ ଆମେ ବର୍ଷା ଋତୁର ଖାଲି ଟିକେ ପାଠ କରିଦେଲେ ଆଉ ସବୁ ତମର ପ୍ରିୟ ଖେଳ, ଆଦର୍ଶ ଛାତ୍ର ଜୀବନ ଆମେ ଆନ୍ସର ଦେଖାଉଛୁ। ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ତମର ଉପକାରିତା ଏତିକି ହେବ। ଫୁଟବଲ ଖେଳ ଆମର ଶାରୀରିକ ମାନସିକ ବିକାଶରେ ସହାୟତା କରିଥାଏ। ନେକ୍ସଟ ରହିବ ତମର ଅନୁଭୂତି। ଅନୁଭୂତି ତମର ଏତିକି ରହିବ, ସ୍କ୍ରିନସଟ୍ ନେଇଯାଅ। ଦେନ୍ ଶେଷ କଥା ରହିବ। ଦେଖ, ଉପସଂହାର ଦେଖ, ହୋଇଥିଲା ଅଶେଷ ସ୍ନେହ ଶ୍ରଦ୍ଧା ସୌଜନ୍ୟ, ସେ ଘଟଣାକୁ ମୁଁ ଏବେ ମଧ୍ୟ ମୋର ସ୍ମୃତି ମଞ୍ଜୁଷାରେ ସାଇତି ରଖିଛି। ଦେଖ, ଉପସଂହାର ତମର ରହିଛି ଏତିକି, ତମର ଉପସଂହାର ରହିଛି, ଦେଖିନିଅ। ନେକ୍ସଟ ଦେଖିବା ଆଦର୍ଶ ଛାତ୍ର ଜୀବନର। ଦେଖ, ଆଦର୍ଶ ଛାତ୍ର ଗୁଣ, ଆଦର୍ଶ ଛାତ୍ର କର୍ତ୍ତବ୍ୟ, ଛାତ୍ର ମଧୁର ଉପସଂହାର। ଏତିକି ଆଗେ ସ୍କ୍ରିନସଟ୍ ନେଇନିଅ ଏତିକି। ଓକେ, ଏତିକି ନେଇ ସାରିଲା ପରେ ତାପରେ ନେକ୍ସଟ ଦେଖ, ଭିଡ଼ିଓକୁ ଷ୍ଟପ୍ କରି ସ୍କ୍ରିନସଟ୍ ନେଇନେବ। ଏତିକି ସ୍କ୍ରିନସଟ୍ ନେଇନିଅ। ପିଚ୍ ଇୟର୍ ଅଫ୍ ହାଇ, ଇଂରାଜୀରେ ଏକ ପ୍ରବାଦ ଅଛି, ପିଚ୍ ଇୟର୍ ଅଫ୍ ହାଇ। ଏତିକି ସ୍କ୍ରିନସଟ୍ ନେଇନେଲ। ନେକ୍ସଟ ଦେଖ, ତୁମର ସମୟାନୁବର୍ତ୍ତିତା, ନିୟମାନୁବର୍ତ୍ତିତା ଆଦର୍ଶ ଛାତ୍ରକୁ ଉଚ୍ଚ ସୋପାନ ଉନ୍ନୀତ କରାଏ। ଏତିକି ସ୍କ୍ରିନସଟ୍ ନେଇଯାଅ। ଏତିକି ସ୍କ୍ରିନସଟ୍ ନେଇଯାଅ। ତୁମର ଏଠି ଗୋଟେ ବାକି ରହିଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ ତସ୍ମାତ୍ ତଦୈବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। If wealth is lost, nothing is lost. If health is lost, something is lost. If character is lost, everything is lost. Party number. ତ ଦେଖ, ନେକ୍ସଟ ରହିଛି ତୁମର ଏତିକି, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଦେଖ କ'ଣ ରହିଛି। ନେକ୍ସଟ ତୁମର ଏତିକି ରହିଛି। ଓକେ, ସପ୍ରସଙ୍ଗ ସରଳାର୍ଥ ଲେଖ। ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ଦର୍ଭ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। 50ଟି ଶବ୍ଦରେ ଲେଖିବ। ଏହାର ଆନ୍ସର ମଧ୍ୟ ମୁଁ ନେଇକି ଆସିଛି, ତେଣୁ ସମସ୍ତ ଲୋକ ସବସ୍କ୍ରାଇବ୍ କରିବେ। ଏଇଟା ତୁମର 5 ମାର୍କ। ଓକେ, ଦେଖ, ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଉତ୍କଳ ଡର ଦେହା। ଶୋଷିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଉତ୍କଳ ଭୂମିର ଗର୍ବ ଗୌରବ ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ନେକ୍ସଟ ରହିଛି, ପ୍ରାଚୀନ ଉତ୍କଳର ସାହସିକ ଶାସକ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳୀ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିପାରିଛନ୍ତି। କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ନେକ୍ସଟ ଦେଖ, ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି, ଜାତୀୟତାବୋଧର ପରିଚୟ ପ୍ରଦାନ କରେ। ତ ନେକ୍ସଟ ଦେଖ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ କ'ଣ ରହିଛି? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ ବିନାଶନ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟ ନିଶ୍ୱାସ ଡ ଶୟନ ଯେ ପ୍ରକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟାନ୍ତର୍ଗତ ଚତ୍ୱାରିଂଶ ଛାନ୍ଦରୁ ସଂଗୃହୀତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ଶୀର୍ଷକରୁ ଆନୀତ। ସେତୁବନ୍ଧ ନିର୍ମାଣରେ ସଫଳତା ପାଇଁ ରାମଚନ୍ଦ୍ରଙ୍କର ବରୁଣ ଦେବତାକୁ ପ୍ରସନ୍ନ କରିବା ପ୍ରସଙ୍ଗ ଏଠାରେ ବର୍ଣ୍ଣିତ। ନେକ୍ସଟ ଦେଖ, ଦରିଆ ସେପାରି ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ସେତୁବନ୍ଧ ନିର୍ମାଣର ପରିକଳ୍ପନା କଲେ ରାମଚନ୍ଦ୍ର। ବାନର ଦଳ ବିରାଟକାୟ ପଥରମାନ ଆଣି ସମୁଦ୍ରରେ ନିକ୍ଷେପ କଲେ। ଅଥଳ ଜଳରାଶିରେ ପଥର ଖଣ୍ଡମାନ ନିଜର ସତ୍ତା ହରାଉଥିଲେ। ଯେତେ ପଥର ପକାଇଲେ ବି ସବୁଗୁଡ଼ିକ ବିଲୀନ ହୋଇଯାଉଥିଲା। ପଥର ଫିଙ୍ଗିବାର ଫି ଫିକାର ଶବ୍ଦ ବ୍ୟତୀତ ପାଣି ଫୋଟକାଟିଏ ମଧ୍ୟ ଦୃଷ୍ଟିଗୋଚର ହେଲା ନାହିଁ। ଏହା ଦେଖି ରାମଚନ୍ଦ୍ରଙ୍କର ବିସ୍ମୟ ସୀମା ଉଲ୍ଲଙ୍ଘନ ହେଲା। ନିରୁତ୍ସାହିତ ରାମଚନ୍ଦ୍ର ଦୀର୍ଘ ଶ୍ୱାସ ଛାଡ଼ିବାକୁ ଲାଗିଲେ। ବିବେକୀ ପୁରୁଷ ରାମଚନ୍ଦ୍ର ଚିନ୍ତା କଲେ, ଜଳର ଅଧିଷ୍ଠାତା ଦେବତା ହେଉଛନ୍ତି ବରୁଣ। ତାଙ୍କ ବିନାଜ୍ଞାରେ ସେତୁ ବାନ୍ଧିବା ଅନୁଚିତ ହୋଇଛି। ତେଣୁ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ଅଭୁକ୍ତ ରହି କୁଶଶଯ୍ୟାରେ ଶୟନ କଲେ। ନେକ୍ସଟ ଦେଖ, ତମର ରହିଛି ପ୍ରାୟ 120ଟି ଶବ୍ଦ ଲେଖିବ। କେତେ? 120ଟି। ପଠିତ କବିତା ଅନୁସାରେ ଚିଲିକାର ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର। ତାର ଆନ୍ସର ଦେଖ, ମୁଁ ନେକ୍ସଟ କ୍ୱେଶ୍ଚନକୁ ହାଇଡ୍ କରୁଛି, କେବଳ ଏଇ ଗୋଟେ କ୍ୱେଶ୍ଚନ ଆଣିବାର ଅଛି। ନେକ୍ସଟ କ୍ୱେଶ୍ଚନ ଯଦି ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଏହାର ଅଲ୍ ସବଜେକ୍ଟର answer, question and answer PDF ତୁମେ ସେଠି ପାଇଯିବ। ପଠିତ କବିତାର ଅଂଶ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଚିଲିକାର ସାୟନ୍ତନ ସଭାରାଶି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର। ଓକେ, ତ ଦେଖ, ଏଠି ଆଧୁନିକ ଯୁଗର ଅବିସ୍ମରଣୀୟ ସାଧକ ଥିଲେ କବିବର ରାଧାନାଥ ରାୟ। ତାଙ୍କର ବଳିଷ୍ଠ ଲେଖନୀ ଚାଳନା ଓଡ଼ିଆ ସାହିତ୍ୟର ଏକ ନୂତନ ଯୁଗ ସୃଷ୍ଟି କରିଥିଲା। ତାଙ୍କର ସୃଷ୍ଟି ଶୈଳୀ ଅଭିନବ, ନାନା ଭାବ ସମ୍ପଦରେ ପରିପୂର୍ଣ୍ଣ। ଚିଲିକା, ମହାଯାତ୍ରା, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ, ଦରବାର ପ୍ରଭୃତି କାବ୍ୟ ସମ୍ପଦରେ ସେ ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ସମୃଦ୍ଧ କରି ଯାଇଛନ୍ତି। ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କ ଚିଲିକା ନାମକ ଖଣ୍ଡକାବ୍ୟରୁ ଆନୀତ। ପଠିତ କବିତା ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋଜ୍ଞ ବାସ୍ତବ। ତ ଦେଖ, ଏହାର ଏତିକି ସ୍କ୍ରିନସଟ୍ ନେଇଯାଅ ତମେ ଟିକେ। ଦେଖ, ତୁମର ଏତିକି ହେଇଯିବ ରାଇଟ୍ ଆନ୍ସର୍। ସ୍କ୍ରିନସଟ୍ ନେଇଯାଅ। ତାପରେ ତୁମର ଏଠି ଗୋଟେ ଗୀତ ରହିଛି, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ତ ଏତିକି ତୁମର ସ୍କ୍ରିନସଟ୍ ନେଇଯାଅ। ଦେଖ, ଏଠି ତୁମର ଆନ୍ସର୍ ହେଇଯିବ। ବୋଇତମାନେ ଗତି କଲାବେଳେ କେତେବେଳେ ଦେଖାଯାଉଥାନ୍ତି ତ କେତେବେଳେ ଅଦୃଶ୍ୟ ହୋଇଯାନ୍ତି। କବିଙ୍କର ବର୍ଣ୍ଣନା, ତରଙ୍ଗ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ନିହିତ। ତ ଦେଖ, ଏତିକି ତୁମର ଆନ୍ସର୍ ହେଇଛି, ସ୍କ୍ରିନସଟ୍ ନେଇଯାଅ। ସରି, ଟିକେ ତୁମର ଏତିକି ହେଇଯିବ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଇଛି ଦେଖ, ପଲ୍ଲୀ କଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁ କହିଛନ୍ତି? କିମ୍ବା ଲେଖିପାରିବ, ସଭ୍ୟତାର ବିକାଶରେ ବିଜ୍ଞାନ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣେ ଆଲୋଚନା କର। ତ ଦୁଇଟି ପ୍ରଶ୍ନ ଉତ୍ତର ମୁଁ ନେଇକି ଆସିଛି। ଓକେ, ଦେଖ, ପଲ୍ଲୀ କୂଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କହିଛନ୍ତି। ତମର ଏତିକି ଆନ୍ସର ହେଇଯିବ। ଟିକେ ଏଥିରେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ହଁ, ସରି, କୁଆଡ଼େ ଗଲା ଟିକେ। ହଁ, ଏଠି ତୁମେ ସ୍କ୍ରିନସଟ୍ ଗୋଟେ ନେଇଯାଅ। ଦେନ୍ ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ। ଦେନ୍ ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ। ଓକେ, ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ ତମର। ଓକେ, ହଁ, ଦେଖ, ଏଠି ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏତିକି ଟିକେ। ଏତିକି ଗୋଟେ ସ୍କ୍ରିନସଟ୍ ନେଇଯାଅ। ଓକେ, ତ ନେକ୍ସଟ ପ୍ରଶ୍ନ ଦେଖିବା।
ସଭ୍ୟତାର ବିକାଶରେ ବିଜ୍ଞାନ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆନ୍ସର କର। ତୁମର ଏତିକି ଗୋଟେ ସ୍କ୍ରିନସଟ୍ ନେଇଯାଅ ଏହାର ଆନ୍ସର୍। ଯଦି ଏହାର ଆନ୍ସର୍ PDF ପାଇବା ଚାହୁଁଛ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ, ଏହାର ଆନ୍ସର୍ PDF ମୁଁ ସେଠି ସେଣ୍ଡ କରିଦେବି। ଏତିକି ତୁମର ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, ତୁମର ଏତିକି ଆନ୍ସର୍ ହେଇଯିବ। ସ୍କ୍ରିନସଟ୍ ନେଇଯାଅ ସବୁ, ଏଟାକୁ ସ୍କ୍ରିନସଟ୍ ନେଇଯାଅ, ଦେନ୍ ଏଠାରେ ସ୍କ୍ରିନସଟ୍ ନେଇଯାଅ। ତ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ରହିଛି। ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ ଟିକେ। ହଁ, ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ, ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ। ଓକେ, ନେକ୍ସଟ ଦେଖ, ନେକ୍ସଟ ପ୍ରଶ୍ନ ହେଇଛି ତମର କୋଉଟା, କୁଆଡ଼େ ଗଲା? ହଁ, ଏହାର ଶେଷ ଫଳ କ'ଣ ହେବ ତା ଭବିଷ୍ୟତ ଗର୍ଭେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଦରିଦ୍ର ନାରାୟଣଙ୍କ ସେବା ସନ୍ନ୍ୟାସ ଯଥାର୍ଥ ବ୍ରତ। ତ ଦେଖ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ, ସମସ୍ତେ ଭିଡ଼ିଓଟିକୁ ପାଇପାରିବେ। ଏହାର ଶେଷ ଫଳ କ'ଣ ହେବ ଭବିଷ୍ୟତ ଗର୍ଭେ ବର୍ତ୍ତମାନ ଡ ଡ ଡ। ଏଠି ତୁମର ହେଡ଼ିଂ ଲେଖିବ, ଏଠି ତୁମର କିଛି ବର୍ଣ୍ଣନା କରିବ। ଦେଖ, ସ୍କ୍ରିନସଟ୍ ନେଇଯାଅ। ହଁ, ତୁମର ଏତିକି ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଦେଖ, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସଂସ୍କୃତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ସଂଗୃହୀତ। ଜଣେ ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ତାହାଠାରେ ବର୍ଣ୍ଣିତ। ବିବେକାନନ୍ଦଙ୍କ ବିଷୟରେ କିଛି ବର୍ଣ୍ଣନା ହେଇଛି। ଦେଖ, ସରି, ହଁ, ଏତିକି ସ୍କ୍ରିନସଟ୍ ନେଇଯାଅ, ଏତିକି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ହଁ, ଦରଖାସ୍ତ ଟିକେ। ଦରଖାସ୍ତ ଏବଂ ପତ୍ର ଲିଖନ ଅନୁଚ୍ଛେଦର ପ୍ରଶ୍ନପତ୍ର ମୁଁ ନେଇକି ଆସିବି, ତେଣୁ ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଓକେ, ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲା, ଏବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏହାର PDF ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇ ସାରିଛି। ଏଠି 1K member, 1000 ପିଲା ଜଏନ୍ ଅଛନ୍ତି। ଓକେ, ତେଣୁ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ରିଅଲ୍ କ୍ୱେଶ୍ଚନ୍ ପାଇବା ପାଇଁ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏଇଟା ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.